କଞ୍ଚା କାଟି ପକେଇଥିଲୁ।
ଗରିବ ଲୋକ, ଯାହା ଥିଲା ଖାଇକି ଆପଣ ମାନଙ୍କୁ ଦେଖଉଛୁ। ଆପଣ ମାନଙ୍କୁ ଭଲ ଲାଗୁଛି ନା ଆମେ ତ ଜାଣିନୁ।
ଗାଈକି ଦିଅନ୍ତିନି କୁଣ୍ଡା ତୋରାଣି, ସେଇ ଭଳିଆ।
ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣ ମାନଙ୍କୁ ଆମର ଭିଲେଜ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କଥା କହିବାକୁ ଚାହୁଁଛି, ମୋ ବିଷୟରେ ନୁହଁ, ଆମର ଜଣେ ଭାଇଙ୍କ ବିଷୟରେ, ଯାହାଙ୍କ ନାଁ ହଉଛି ରୂପମ ଅପଡେଟ, ତାଙ୍କ ଚ୍ୟାନେଲ ନାଁ। ସେ ଭାଇଙ୍କୁ ହୁଏତ ମୁଁ ଚିହ୍ନିନି, କିନ୍ତୁ ଦିଲୀପ ଭାଇଙ୍କ କହିବା ଅନୁସାରେ ସେ ଜଣେ ହଉଛନ୍ତି ହ୍ୟାଣ୍ଡିକ୍ୟାପ୍। ତ ତାଙ୍କ ଭିଡିଓ ମଧ୍ୟ ମୁଁ ଦେଖିଛି, ଆଉ ତାଙ୍କ ଭିଡିଓ ଏତେ ମାନେ ହୃଦୟକୁ ଛୁଉଁଛି, ମାନେ ଆଖିରୁ ଲୁହ ପଳେଇ ଆସୁଛି। ସେ ଭାଇଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସେ ଭାଇଙ୍କୁ ଯାଇକି ଟିକେ ସପୋର୍ଟ କରନ୍ତୁ, କାରଣ ତାଙ୍କୁ ଏପର୍ଯ୍ୟନ୍ତ କିଛି ବି ସରକାରୀ ସହାୟତା ମିଳିନି ଆଉ ସେ ବହୁତ ଅସୁବିଧାରେ ଅଛନ୍ତି। ତ ଏଇଟା ତ ମୋର ଟେକ୍ ଚ୍ୟାନେଲ ନୁହଁ, କାହା ପାଇଁ ମୁଁ ପ୍ରମୋସନ କରୁନି, କିନ୍ତୁ ସେ ଭାଇଙ୍କ ଭିଡିଓ ଦେଖିଲା ପରେ ମୋ ଆଖିରୁ ଆପେ ଆପେ ଲୁହ ପଳେଇ ଆସିଲା। ମତେ ଲାଗିଲା କି ନାଇଁ, ମତେ ଯଦି ଏତିକି କଷ୍ଟ ହେଲା ଭିଡିଓ ଦେଖିକି, ତ ମୋ ଭିଡିଓ ଯୋଉମାନେ ଦେଖୁଛନ୍ତି ସେମାନେ ବି ମୋରି ଭଳିଆ ଜଣେ ମଣିଷ, ତ ସେମାନଙ୍କୁ ବି ସେତିକି କଷ୍ଟ ହବ ସେ ଭାଇଙ୍କର ଭିଡିଓ ଦେଖିକି, ସେମାନେ ବି ତାଙ୍କୁ କିଛି ହେଲ୍ପ କରିପାରିବେ। ଆମେ ତ ମାନେ ଆମ ପାଖରେ ଏତିକି ଆର୍ଥିକ ନାହିଁ କି ଆମେ କାହାକୁ ଏମିତି ସାହାଯ୍ୟ କରିପାରିବା। ଯଦି ଏ ଭିଡିଓ ମୋର ରାତିକ କି 2 ରାତି ଭିତରେ ବି ଯଦି 20,000 ଭ୍ୟୁ ଯାଉଛି, ତାହେଲେ 20,000 ଲୋକ ନିଶ୍ଚୟ ଦେଖୁଛନ୍ତି। ତ 20,000 ଲୋକଙ୍କ ଭିତରୁ ଯଦି 100 ଲୋକ ବି ତାଙ୍କୁ ସବସ୍କ୍ରାଇବ କରନ୍ତି କି ତାଙ୍କ ଭିଡିଓକୁ ଦେଖନ୍ତି, ତାହେଲେ ହୁଏତ ମୁଁ ତାଙ୍କୁ ଏଇ ଭିଡିଓ ମାଧ୍ୟମରେ କିଛି ସାହାଯ୍ୟ କରିପାରିବି। ମୋର ଏତିକି ଆଶା ଅଛି କି ମୋ ଭାଇ ଭଉଣୀ ମାନେ ମତେ ଯେତିକି ଭଲ ପାଇବା ଦଉଛନ୍ତି, ତାଙ୍କୁ ମଧ୍ୟ ସେତିକି ଦେବେ। ଆଉ କଣ କହିବି ତାଙ୍କ ବିଷୟରେ, ମୁଁ ତ ତାଙ୍କୁ ଚିହ୍ନିନି କି ଜାଣିନି। ତ ଯେମିତି ଆପଣମାନେ ଆମକୁ ଭଲ ପାଇବା ଦଉଛନ୍ତି, ତାଙ୍କୁ ବି ସେମିତି ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡିଓରେ ମୁଁ ମୋ ପାଇଁ କିଛି କହୁନି, ଆପଣମାନଙ୍କୁ କେବଳ ତାଙ୍କ ବିଷୟରେ ହିଁ କହୁଛି, ତାଙ୍କୁ ଟିକେ ହେଲ୍ପ କରନ୍ତୁ। ତ ଭଗବାନ ଏମିତି ଜଣ ଜଣଙ୍କୁ ମାନେ ଜୀବନ ଦିଅନ୍ତି କି ପ୍ରତ୍ୟେକ ଦିନ ତାଙ୍କୁ ସଂଘର୍ଷ କରିବା ପାଇଁ ନିଜ ଜୀବନ ସହିତ ପଡୁଛି। ତ ଏତିକି କହୁଛି କି ତାଙ୍କୁ ଆପଣମାନେ ଯାଇକି ଟିକେ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ, ଆଉ ଏଇ ଭିଡିଓ ଏତେ ମାତ୍ରାରେ ସେୟାର କରନ୍ତୁ କି ଯେତେ ଶୀଘ୍ର ସରକାର ତାଙ୍କୁ ମାନେ ଆର୍ଥିକ ସହାୟତା କରିପାରିବେ, ତାଙ୍କ ପରିବାରଟା ବହୁତ ଭଲରେ ରହିବ। ତ ଏତିକି ସହିତ ଚାଲନ୍ତୁ ଆଜିର ଭିଡିଓଟା ଆମର ଆରମ୍ଭ କରିବା। ଆମେ ତ ଭାଇ ଗାଁ ଗହଳି ଲୋକ, ଯାହା ପାରୁଛୁ ଯୋଉଠୁ ଆଣୁଛୁ କରିକି ଖାଉଛୁ। ତ ଆଜି ଶାଗ ଖରଡ଼ା ସହିତ ଘାଣ୍ଟ ଅଛି। କି ଶାଗ ଅଛି ସେଟା ଆଜି ଆମ ବୋଉ କହିବେ।
ଆଜି ସଜ ପଖାଳ ଭାତକୁ ତ ହେଲା ଇଏ ହେଲା, ଏଇଟା କହନ୍ତି ଚଣା ଶାଗ ଖରଡ଼ା। ଆଉ ଇଏ ତ ହେଲା ସବୁ ସବୁ ପଡିକି, ପନିପରିବା ଝଟା ଫଟା ପଡିକି ଗୋଟେ ଘାଣ୍ଟ ହେଇଯାଇଛି ଆଉ।
ସେ ଭାଇଙ୍କ ଭିଡିଓ ଦିଲୀପ ଭାଇ ମତେ କହିଥିଲେ କି କମ୍ୟୁନିଟି ପୋଷ୍ଟ ଦବା ପାଇଁ। ମୁଁ କମ୍ୟୁନିଟିରେ ମଧ୍ୟ ପୋଷ୍ଟ ଦେଇଥିଲି। ତ ମତେ ଲାଗିଲା କି ନାଇଁ, ମୋ ଭିଡିଓରେ ମଧ୍ୟ ତାଙ୍କ ବିଷୟରେ କିଛି କହିବି, କେଜାଣି ଆପଣମାନେ ତାଙ୍କୁ ସାହାଯ୍ୟ କରିପାରିବେ ଭିଡିଓ ମାଧ୍ୟମରେ। ତ ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ଭଗବାନ ତ ଏମିତି ଗୋଟେ ଗୋଟେ ପିଲାମାନଙ୍କୁ ଜନ୍ମ ଦେଇଥାନ୍ତି। ହେଲେ ମୁଁ ହେଲେ ଦେଖିକି ମତେ ଭଲ ଲାଗିଲାନି, କାନ୍ଦ ଲାଗିଲା।
ବହୁତ ଅସୁବିଧାରେ ଅଛନ୍ତି ତାଙ୍କ ପରିବାର।
ହଁ।
ତ ଆମର ଆଜିର ଭିଡିଓରେ ଚ୍ୟାଲେଞ୍ଜ ଅଛି, ଆଉ ତା ସହିତ ପନିଶମେଣ୍ଟ ମଧ୍ୟ ଅଛି।
ପନିଶମେଣ୍ଟ ଅଛି?
ଆଉ ଖାଇବା ଅଛି ମାନେ ତ ପନିଶମେଣ୍ଟ ଅଛି।
କଣ ରଖିଛୁ?
ଆଗୁଆ ସେଇଟା କୋ ଆଗୁଆ ନାହିଁ। ଆରମ୍ଭ କରିବା ଚ୍ୟାଲେଞ୍ଜ?
ଆରମ୍ଭ କରିବା, ଟିକେ ନକାଟା ଭାଙ୍ଗିଦେ ମୁଁ।
1, 2, 3, ଷ୍ଟାର୍ଟ।
ଏ ବୋପା ମା, ଶାଗରା ଥଣ୍ଡା ହେଇଗଲା ବେଳକୁ ଝିଅ ପବନ ହେଲେ ବାଡେଇଛି।
ଆମର ଏଡେ ବହୁତ ଜୋର ପବନ ହଉଛି, ବର୍ଷା ହେଇଯାଇପାରେ। ବର୍ଷା ହେଲେ ତ ଆମର ବେଳା ବୁଡିଗଲା, ପୁରା ବାହାର ପୁରା ଛିନଛତ୍ର ହେଇଯାଉଛି ବର୍ଷା ହେଇକି।
ବହୁତ ବଢିଆ ଶାଗଟା ହେଇଛି।
ଚଣା ଶାଗ, ବାବରେ, ପାଟିରୁ ଛାଡିବନି ମ।
ଆଗ ଗୁଳେଇକି ଗୋଟେ ଖାଇଦବା। ମୋର ତ ଶାଗ ଖଡା ଗୋଳିଆ ଗୋଳିଆ ଗୋଳେଇଲେ କଣ ଖାଇହବ କି?
ଲଙ୍କା ଚୋବେଇ ଜଲ୍ଦି। ଜୀବନ ବିକଳରେ ଲଙ୍କା ପଡୁ, ସେ ଲୁଣ ପଡୁ, ଯାହା ପଡୁଛି ପଡୁ, ଖାଇଦବାର ଅଛି।
ଶାଗ ଖଡା ଯଦି ଭାତ ଖାଇବୁ, ତୋରାଣି ଭାତଟା କେମିତି ଦୁଷ କହିଲୁ?
କେଜାଣି।
ଯେମିତି ଘାସ ବାଛିଲା ଭଳିଆ, ଗାଈକି ଦିଅନ୍ତିନି କୁଣ୍ଡା ତୋରାଣି, ସେଇ ଭଳିଆ।
ଆମେ ଦିଟା ବର୍ତ୍ତମାନ ଗାଈ ବାଛୁରୀ।
ଆଉ ଆମେ କଣ କି, ଘରେ ତ ଦିଟା ଗାଈ ବନ୍ଧା ହେଇଛି ଆମେ ଆଉ।
ତରକାରୀଟା କଣ ଲାଗୁଛି ବୋଉ? କି ତରକାରୀ ହେଇଛି କହିନ ତ?
ଘାଣ୍ଟ କହିଲେ ସବୁ ସବୁ ପଡି, ମୁଁ ଆଉ ନା ଜାଣିପାରିବିନି। ଏତେ ତ କେତେ ପରିବା କାଟିକି ପକେଇଥିଲୁ।
ଗରିବ ଲୋକ, ଯାହା ଥିଲା ଖାଇକି ଆପଣ ମାନଙ୍କୁ ଦେଖଉଛୁ।
ଆପଣମାନଙ୍କୁ ଭଲ ଲାଗୁଛି କି ନାଇଁ ଆମେ ତ ଜାଣିନୁ।
କଞ୍ଚା ଲଙ୍କା କାଟି ପକେଇଥିଲୁ। ଟିକେ ରହିଯା, ଟିକେ
ହାତରେ ଛିଡେଇ ଖାଇଦେଇଛି। ମୁଁ ହାତରେ ଛିଡେଇ ପକେଇଥିଲି ବା, ଡେଙ୍ଗା ଡେଙ୍ଗା କରିକି।
ଇଏ ଝିଅ, ମୁଁ ଭାବିଲି ଏଟା ଝୁଡୁଙ୍ଗଟା ପକେଇଥିଲୁ।
କେମିତି ମଜା, କେମିତି ମଜା! ଆମ ବୋଉ ମତେ ଦଉଥିଲେ ଲଙ୍କା, ଆସି ଆଜି ନିଜେ ନିଜେ ଚୋବେଇଛନ୍ତି।
ଏଇଠିରେ ଝିଅ ନା ନାଇଁ।
ଏଟା ଭଣ୍ଡାଟା।
ଏଇଠି ତୋର ଯୋଉ ଖଣ୍ଡ ନାହିଁ, ମୁଁ ଭାବିଲି ଝୁଡୁଙ୍ଗଟା ଚୁବେଇ ଦେଲି।
ଏମିତିଆ ଲଙ୍କା ଆଜି ପକେଇଥିଲି।
ଭଲ କରୁଛୁ ନା। ଲଜ ଏ ବୋପା ମା, ତାର କଣ ହାଣ୍ଡିରେ ଭାତ ନାହିଁ, କଂସାରେ ଭାତ ନାହିଁ। ହଁ, କେମିତି ମଜା, କେମିତି ମଜା, ଭଲ ମଜା।
ମୋର କିଛି ହବନି। ମୋର ଅଭ୍ୟାସ ହେଇଗଲାଣି।
ଆଉ କାଇଁ କୋଉ କିନା ହେଲୁ?
ଆଉ ଲଙ୍କା ଚୋବେଇଲି ଆଉ।
ସିଏ ହେଲେ ଭାବିଥିଲା ଏଇଟା ହଉଛି, ମୁଁ ଝୁଡୁଙ୍ଗ ଭାବି ଖାଇଥିଲି, ସିଏ ଭାବିଥିଲା ଏଇଟା କଣ ବିନ୍ ସେ ଭାବିଥିଲୁ।
ବିନ୍ ଗୁଡା ବଢିଆ ଲାଗେ ନା।
ହଁ। ମୋ ପୁଅ ବିନ୍ ତୁ ଇଆଟା ତୁ ରାନ୍ଧିନୁ ତ।
ମୋର ମନେ ନାହିଁ।
ଏଇ ଗୁରୁବାର ଗଲା 15ଟା, 15 ଦିନ ହେଇଗଲା, ତିନିଟା ଗୁରୁବାର ଆଉ ଥିବ ଖାଇବୁ।
ଆଜି ଆମ ବୋଉଙ୍କୁ ହରେଇବି।
ବା ଗୁଜୁରାଟ ଚୋବେଇ ଦେଲି। ରହବା, ହରେଇବୁ କୁଆଡେ? ତୋ କଂସାରେ ଭାତ ନାହିଁ? ଏ ସକାଶେ କହୁଥିଲୁ ମତେ ଏତେ ଆଉ କାହିଁକି ଜଣା ରହନୁ। ଏ ବୋପା କଣ ମେସିନ ଭଳିଆ ଚଲେଇଛି ତାକୁ। ଶାଗ ଖଡା କି ସୁଆଦ ଲାଗିଲ।
ତରକାରୀ ଖାଇବ ନହେଲେ ହାରିବ।
ରହଲ ଝିଅ, ମୁଁ ଆଗ ମୋ ଶାଗ ଭାତ ଟିକେ ଖାଇଦିଏ, ତରକାରୀଟା ପଛରେ ଖାଇଦେବି ନହେଲେ।
No, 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 no.
ଓହୋ। ତୁ କଣ ପାଇଁ କଞ୍ଚା ଲଙ୍କା ଏମିତି ପକଉଥିଲୁ ଟିକେ?
ଟେଷ୍ଟ ଆସିବ ଶାଗର। ଭାତ ଖାଇଲେ ଖାଇଲେ ହବନି।
ହୁଁ। ଯୋଉ କଣ ଲଙ୍କା ଚୋବେଇକି ତୋରା। ହେଲା ହେଲା ହେଲା।
No, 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 no.
ଆମ ମୋ ପାଟିରୁ ତ ହାତଟା ପଡିଥିଲା ଆଉ।
ଓହୋ।
ମୁଁ ଜିତିଲି।
ସମସ୍ତେ ଦେଖୁଛନ୍ତି, ମୁଁ ଜିତିଲି।
ତୁ ତ କହିନୁ।
ତମ ତରକାରୀ ଦିଅ ନହେଲେ ସିଆଡେ।
ନା, ମୁଁ ଆଉ ଖାଇପାରିଲିନି ହେରା ଆଉ। ମୋ ଶାଗ ଭଲ ନାଗିଲା, ଖାଇଦେଇଗଲି।
ଶାଶୁ ମା କହୁଥିଲେ ସବୁବେଳେ ପଖାଳରେ ମତେ ହରେଇବେ। ଆଜି ଫାର୍ଷ୍ଟ ଟାଇମ ବୋଧେ ମୁଁ ତାଙ୍କୁ ହରେଇଲି ପଖାଳକୁ ଶାଗ ଖରଡ଼ାରେ।
ଦେଲୁନି, ଏଡେ ଏଡେ ଲଙ୍କାରା ପକେଇଲୁନି।
ମୁଁ ତ ଯେମିତି ଚୋବେଇନି, ମୁଁ ତ କାଚୁ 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 ଚୋବେଇ ଦେଇଛି ଲଙ୍କାରା।
ମୁଁ ଗୋଟେ ମନ୍ଥିଥିଲି, ମୁଁ ଯୋଡେ ଲଙ୍କା ଏମିତି
ତମେ ଭଲ କରିଛ, ମତେ ପନିଶମେଣ୍ଟ ଯୋଉ ଲଙ୍କାର ତ ଯୋଉ ମୋର ଅଭ୍ୟାସ ହେଇଗଲାଣି।
ଆଉ ତୋର ଅଭ୍ୟାସ ହେଇଗଲାଣି।
ମୁଁ ଜିତିଲି। ଚାଲନ୍ତୁ, ପନିଶମେଣ୍ଟ ଧରିକି ଆସିବା। ଆପଣ ମାନେ ଆଉ ଟିକେ ଜଷ୍ଟ ଅପେକ୍ଷା କରନ୍ତୁ। ଆମେ ମାନେ ଗଲୁ, ଆସିଲୁ।
ଆଜି ବଢିଆ ହେଲା। ଆଜି ସେ କୁଆଡେ ଯାଇଛି କେଜାଣି, ଆଜି ମତେ ପନିଶମେଣ୍ଟ ଦନି, ବଢିଆ ହେଲା। ମୁଁ ଆଜି ମୋର ବସିଛି ଚୁପଚାପ ଆଉ।
ରୁହ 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 ରୁହ, ମୁଁ କୁଆଡେ ଯାଇନି ମ।
ଏ, କୁଆଡେ ଯାଇଥିଲୁ ବେ?
ପନିଶମେଣ୍ଟ ଆଣିବାକୁ।
ହଇରେ, ତୁ ଏଇରା କୋଉଠୁ ଆଣିଲୁ? ମୋ ଗଛରୁ କାହିଁ ଛିଣ୍ଡେଇଲୁ? ଇଏ ଝିଅ, ମୁଁ
ଫଳ ଗଛରୁ ଛିଡାନ୍ତିନି, ଆଉ କୋଉଠୁ ଛିଡାନ୍ତି?
ମୁଁ ଏରା ଖାଇଲିଣି, ତୁ କେମିତି ଏ କଣ କରିବାକୁ ଆଣିଛୁ? ଏଟା ରାଇତା କରିବୁ କି?
ନା ନା, ତମ ପାଟିରେ ହବ ଆଜି ଝଟା ରାଇତା।
କଣ ହେଲା, ମୁଁ ଶାଗ ଯାଇକି କୁଆଡୁ ଖୋଜି ଖୋଜି ଧରିକି ଆଇଲି ଖୁସିରେ ଯୋଉଟା ଭାତ ଖାଇଗଲି କି ପୁଣି କି ହାରିଲି, କଞ୍ଚା ଲଙ୍କା ପକାଇଥିଲା, ଚୋବେଇ ଦେଲି ଯେ ଖାଇ ପାଇଲିନି। ଏଇଥର ଆଣିଛି, ମତେ ପୁଣି ଝଟା ଦବନି। ତୁ ଖା, ମୁଁ ଖାଇବିନି ତ।
କିଛି ମୁଁ କାଲି ଯେତେବେଳେ ଖାଉନଥିଲି, ମତେ କିନ୍ତୁ ପାଟିରେ ଜବରଦସ୍ତି ଇଞ୍ଚି ଇଞ୍ଚି କରିକି ମାରିଥିଲ।
ଖାଇବି।
No, no, no.
ମୁଁ ଲଗେଇଥିଲି କଣ ମତେ ପନିଶମେଣ୍ଟ ଦବ ବୋଲି କି?
ଆଣଗଲା।
ଏ ବାପା ମା, ଏ ଝିଅ ରଲ, ଏଟା କଣ ଦାନ୍ତ କାଠିଲା ଗେନ୍ଦେଲାଣି। ଏ ବୋପା ମା, କଞ୍ଚା ଜଟା।
ଖାଇଦିଅ ଖାଇଦିଅ ଖାଇଦିଅ, ବଢିଆ ଲାଗିବ।
ନାଇଁ। ମୁଁ ଥାଉ, ଖାଇବିନି।
ଆ କର, ଆ କର। ଦାନ୍ତ କାଢି ଚୋବେଇଲା ଭଳିଆ ଚୋବଉଛନ୍ତି। ମତେ କାଲି ପାଣି ଦେଇନଥିଲେ, ମୁଁ ବି ଆଜି ତାଙ୍କୁ ପାଣି ଦେବିନି।
ନାଇଁ, ଦେ ପାଣି, ପାଣି ନ ଦେ, ଖାଇବି ଦେଖେଇବି।
ବାସ୍ନାଟା ହଉଛି ମୋ ପାଟ ସିଆଡିକି ବୁଲେଇକି ଟିକେ ଚୋବଉନ।
କଷା ନାଗୁ, ପିତା ନାଗୁ, ମିଠା ନାଗୁ, ତୋତେ କିଛି କହିବାର ନାହିଁ।
ଯେମିତି ମୁଢି ଚୋବେଇଲା ଭଳିଆ ଘାଡରୁ ଘାଡରୁ ଚୋବଉଛନ୍ତି ମ।
ଯା ଚୋବେଇ ସାରେ ବିନି ନା ଚୋବେଇଲେ ରଖିବି ନା, ତଣ୍ଟି ନାଖିଆ ତ ବାନ୍ତି କରୁଥିବେ, ଲୋକ ଦେଖୁଥିବେ, କଣ କହିବେ, ରାଗ ହେବେନି?
ହଁ, ଢୁକି ଦେଇଛ ବୋଲେ ଏତେ କଣ ଦେଖେଇ ହବ ମ?
ଆଉ ତୁ ଏଠୁ କଣ କହିବୁ?
ପନିଶମେଣ୍ଟ ଖାଇବ।
କହିବୁ ପାଟିରେ କୋଉଠି ଧରିଥିବ, ଆଁ କରୁନ, କଥା କହିପାରୁନ। ପାଟିରେ ଜିନିଷ ଥିଲେ କଥା କହିହବନି, ଗାଁ ଗାଁ ସବୁ ଜାଡି ଜଡି ଭଳିଆ।
ହୁଁ, ସେ ବି ସତ କଥା।
ଆଉ ତ ଦେଖେଇବାର ଅଛି ଲୋ ମା।
ତ ଆପଣମାନଙ୍କୁ ଆମର ଭିଡିଓଟି କେମିତି ଲାଗିଲା, ଆମ ଶାଶୁ ବୋହୂର ଯୋଡି କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ।
ମତେ ଗୋଟେ like କରିଦେବେ।
ରହୁଛୁ। ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର। ଜୟ ଜଗନ୍ନାଥ।
ନମସ୍କାର, ଜୟ
ନେଇଯ ତମ ଝଟା, ଆମର ଦରକାର ନାହିଁ।
ଦେଇଦିଅ।